ପୁରୁଣା ଢାଞ୍ଚାରେ ଅଛେ, ଘରଟା ପୁରୁଣା।
ହେଟା ତ ଆର ଭଲ ଭଲ। ଫୌଜି ଡ୍ରେସରେ ଆପଣ ରହିବେ, ସେଟା କହିପାରିବେ ଯେ ମୁଇଁ ଯେନ୍ ଘରେ ଶାଢ଼ୀ ପିନ୍ଧୁଥିଲି, ଶାଢ଼ୀ ପିନ୍ଧବାଟା ବଦଳି। ଘରେ ଭାତ ଚଟୁ ଧରି ରୋଷେଇ କରୁଥିବା ଏକ ମହିଳା ଯେ କେବେ ବନ୍ଧୁକ ଧରି ସେନାରେ ଯୋଗ ଦେବେ ତାହା ଭାବିନଥିଲେ। ହେଲେ ଦୃଢ ଇଛାଶକ୍ତି ବଳରେ ଅତାବିରା ବ୍ଲକ ଗମ୍ହାରୀପାଲି ଗାଁର ମାଧବୀ ମହାକୁଡ଼ ସେ ବନ୍ଧୁକ ଧରିବେ ଆସନ୍ତା ମାର୍ଚ୍ଚ ମାସରୁ ଏବଂ ଫୌଜି ଡ୍ରେସ୍ରେ ଲୋକମାନଙ୍କୁ ସୁରକ୍ଷା ଯୋଗାଇବେ। ଏନେଇ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମାଧବୀ ମ୍ୟାଡ଼ାମ, ଆପଣ କ'ଣ କହିବେ, କିଭଳି ଆପଣଙ୍କ ମନରେ ଉଙ୍କି ଆସିଲା ଯେ ବିବାହ ହେଲା ପରେ ମଧ୍ୟ ଆପଣ ସେନାରେ ଯୋଗ ଦେବେ?
ମୋର ଛୋଟବେଳୁ ମୋର ସ୍ୱପ୍ନ ଥିଲା ଯେ ମୁଁ ଫୌଜି ଲାଇନରେ ଯିବା ପାଇଁ। ତ ବାହା ହେଲା ପରେ ଭାବିଲି ଆଉ ହେବନି। ତ ଶାଶୁ ଶ୍ୱଶୁର, ହଜବେଣ୍ଡ ସମସ୍ତେ ମୋତେ ସପୋର୍ଟ କଲେ ଯେ ତୁମେ କରିପାରିବ। ତ ମୁଁ ତାପରେ ଧୀରେ ଧୀରେ ଚେଷ୍ଟା କଲି, ହଁ ଠିକ୍ ଅଛି, ମୁଁ କରିପାରିବି ବୋଲି। ତ ମୁଁ ଆଜି ଡିଫେନ୍ସରେ ଯୋଗ ଦେବାକୁ ଯାଉଛି।
ତ କିଭଳି ଥିଲା, ଗୋଟେ ପଟେ ଆପଣ ଘର ସମ୍ଭାଳିବେ, ରୋଷେଇ କରିବେ, ତାପରେ ପ୍ରାକ୍ଟିସ୍ କରିବେ, ଏ ତମାମ ଜିନିଷକୁ ଆପଣ କେମିତି ମ୍ୟାନେଜ କରିଥିଲେ?
ଏସବୁ ମୋ ପାଇଁ ବହୁତ କଷ୍ଟକର ଥିଲା। ଘରେ ରୋଷେଇ କରିବା, ଶାଶୁ ଶ୍ୱଶୁର, ହଜବେଣ୍ଡ ସମସ୍ତଙ୍କ ଦାୟିତ୍ୱ ନେଲା ପରେ ବାହାରେ ଯାଇକି ଫିଜିକାଲି ଏକ୍ସରସାଇଜ କରିକି ସବୁ ଜିନିଷ କଲା ବେଲେ ମୋତେ ବହୁତ କଷ୍ଟ ହେଉଥିଲା। ତ ରିଟିନ୍ରେ ମୋତେ କିଛି କଡ଼ା ହେଲାନି। ରୋଷେଇ କରିକି, ପଢ଼ାପଢ଼ି କରିକି ସବୁ କାମ କରୁଥିଲି। ଆଉ ଫିଜିକାଲ ଟାଇମ୍ରେ ମୋତେ ଟିକେ କଷ୍ଟ ହେଇଥିଲା, ଆଉ ମେଡ଼ିକାଲ ଟାଇମ୍ରେ ବି କିଛି କଷ୍ଟ ହେଲାନି।
ତ କେମିତି ଆପଣଙ୍କର ଜର୍ଣ୍ଣିଟା ଥିଲା, ସେ ଯେଉଁ ଯାଇଥିଲେ ସେ ଜାଗାକୁ କେମିତି କ'ଣ କ'ଣ ଆପଣ କରିଥିଲେ ଡିଫେନ୍ସକୁ ଯିବା ପାଇଁ?
ଡିଫେନ୍ସକୁ ଯିବା ପାଇଁ ମୁଁ ଅନଲାଇନ୍ କଲି। 3-4 ମାସ ପରେ ମୁଁ ରିଟିନ୍ ଦେଇ ଯାଇଥିଲି ସମ୍ବଲପୁର। ତାପରେ ଫିଜିକାଲ ଥିଲା ରାଉରକେଲାରେ, ରାଉରକେଲାରେ ଫିଜିକାଲ ଦେଲି, କ୍ଲିଅର କଲି। ଆଉ ତାପରେ ଥିଲା କଟକରେ ମୋର ମେଡ଼ିକାଲ ଥିଲା, ମେଡ଼ିକାଲ ବି କ୍ଲିଅର କଲି। ଆଉ ଲକଡାଉନର ଲାଗି ରିଜଲ୍ଟଟା ଆସିଥିଲାନି ବୋଲେ ଏଇଟା ଆସିଛି 21 ତାରିଖ। ରିଜଲ୍ଟ ଶୁଣିକି ମୁଁ ବହୁତ ଖୁସି ହେଲି। ମୁଁ ଦେଶ ପାଇଁ କାମ କରିବି, ଦେଶ ପାଇଁ ମୁଁ ସୁରକ୍ଷା ଯୋଗାଇବି। ତ ମୋତେ ଆଜି ବହୁତ ଖୁସି ଲାଗୁଛି।
ତ ଘରେ ଶାଢ଼ୀ ପିନ୍ଧୁଥିଲେ, ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସହିତ ଏନ୍ଜୟ କରୁଥିଲେ, କିନ୍ତୁ ଏବେ ଯିବେ ଡିଫେନ୍ସକୁ, ଡିଫେନ୍ସରେ ବର୍ଦ୍ଦି ପିନ୍ଧିବେ, ତା ଅନୁଭୂତି କେମିତି ଆପଣ କହିବେ?
ମୁଁ ଶାଢ଼ୀ ପିନ୍ଧୁଥିଲି, ଅଲଗା ଥିଲା। ମୁଁ ଛୋଟବେଳେ ଭାବୁଥିଲି ଫୌଜୀମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ବି ସେ ଲାଇନ୍କୁ ଯାଇପାରିବି କି ନାହିଁ ବୋଲି ଭାବୁଥିଲି। ତ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ସମସ୍ତେ ମୋତେ ସପୋର୍ଟ କଲେ। ତ ମୁଁ ମାର୍ଚ୍ଚ ମାସକୁ ମୁଁ ବର୍ଦ୍ଦି ପିନ୍ଧିବି, ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ।
କ୍ୟାପ୍ ପିନ୍ଧିବେ, ବର୍ଦ୍ଦି ପିନ୍ଧିବେ?
କ୍ୟାପ୍, ବର୍ଦ୍ଦି, ଗନ୍ ସବୁ ଜିନିଷ ମୋ ପାଖରେ ଥିବ ସେତେବେଳେ ବୋଲେ ମୋତେ ବହୁତ ଖୁସି ଲାଗୁଛି।
ତ ଭୟ ଲାଗିବନି ତ? ଯେହେତୁ ଜଣେ ଗ୍ରାମାଞ୍ଚଳର ଝିଅ ହୋଇ ଫୌଜିକୁ ଯିବେ, କେତେ ଭୟଭୀତ ଅଛନ୍ତି କି?
ନାଇଁ, ମୋତେ ଟିକେ ବି ଡର ଲାଗୁନି, କାହିଁକିନା ମୁଁ ଛୋଟବେଳୁ ଚାହୁଁଥିଲି ମୁଁ ଫୌଜି ଲାଇନ୍କୁ ଯିବାକୁ। ତ ମୋତେ ଡର ଭୟ କିଛି ଲାଗୁନି।
ତ ସାଧାରଣତଃ ଦେଖିବାକୁ ମିଳିଥାଏ ଯେ ମହିଳାମାନେ ବିବାହ ହେଲା ପରେ ଏଭଳି ଯେଉଁ ସକ୍ସେସ୍ ପାଇନଥାନ୍ତି, ତ ଏଇ ସକ୍ସେସ୍ର ରାଜ କ'ଣ ବୋଲି ଆପଣ ଭାବୁଛନ୍ତି?
ଏଇଟା ସବୁ ମୋ ମେହନତର ଫଳ ଆଉ ମୋ ହଜବେଣ୍ଡ ମୋତେ ସପୋର୍ଟ କରିଛନ୍ତି, ତ ସେଥିପାଇଁ ମୁଁ ଆଜି ସକ୍ସେସ୍ ହେଇପାରିଛି।
ତ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ସମସ୍ତଙ୍କୁ ସୁରକ୍ଷା ଯୋଗାଇବି, ଭଲ କି ରହିବି ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ ମ୍ୟାଡ଼ାମ୍। ଆମେ ମଧ୍ୟ ଆଶା କରିବୁ ଯେ ଭାରତୀୟ ଡିଫେନ୍ସ ବିଭାଗରେ ଆପଣ କାର୍ଯ୍ୟ କରିବେ ଏବଂ ଦେଶବାସୀଙ୍କୁ ସୁରକ୍ଷା ଯୋଗାଇବେ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।